ଦେଶରେ 19,000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 18,819 ନୂଆ ସଂକ୍ରମିତ ଚିହ୍ନଟ, 39 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 155 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 91, ସ୍ଥାନୀୟ ଅଞ୍ଚଳରୁ 64 ଜଣ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 69 ଆକ୍ରାନ୍ତ। ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିଲା ଯାତ୍ରା। ଆତଙ୍କବାଦୀ ଆକ୍ରମଣ ଧମକ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ବ୍ୟାଚ୍ରେ ବାହାରିଲେ 5000 ଶ୍ରଦ୍ଧାଳୁ। 43 ଦିନ ଧରି ଚାଲିବ ଯାତ୍ରା। ମହାରାଷ୍ଟ୍ର ପାୱାର ୱାରରେ ଯବନିକା। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ସେପଟେ ସରକାର ଗଠନ ନେଇ ବିଜେପିର ତତ୍ପରତା। 11ଟାରେ କୋର କମିଟି ବୈଠକ। ସରକାର ଗଠନ ନେଇ ଦିଆଯାଇପାରେ ପ୍ରସ୍ତାବ।